ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବୟସ ଅନୁସାରେ ବ୍ୟକ୍ତିର ଇଚ୍ଛା ବଢ଼ିଥାଏ। କାହାକୁ ଭଲ ଚାକିରି ଦରକାର ତ କାହାକୁ ଟଙ୍କା। ଭଲ ଚାକିରି, ଭଲ ଆୟ ଆଉ ଧନ, ଏହା ଆପଣଙ୍କ ସଫଳତାକୁ ନିଶ୍ଚିତ କରିନଥାଏ। ବ୍ୟକ୍ତିର ସଫଳତା ଏହା ଉପରେ ନିର୍ଭର କରିଥାଏ କି ସେ ନିଜ ଜୀବନରେ କେତେ ସନ୍ତୁଷ୍ଟ ଅଛି। ଯଦି ଆପଣ ବି ଗୋଟେ ସଫଳ ଜୀବନର ଆଶା କରି ନିଜ କ୍ୟାରିୟର ନିର୍ଦ୍ଧାରଣ କରିବାର ଭାବୁଛନ୍ତି, ଗୋଟେ ଏମିତି କ୍ୟାରିୟର ଯାହା ନା କି କେବଳ ଆର୍ଥିକ, ତା ସହିତ ମାନସିକ ରୂପରୁ ବି ଆପଣଙ୍କୁ ସନ୍ତୁଷ୍ଟ କରିପାରିବ, ଏହି ମାମଲାରେ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କ ସାହାଯ୍ୟ କରିପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ତାରିଖ ତାହାର ଭବିଷ୍ୟତ ସହିତ ଯୋଡ଼ିଥାଏ। ମୂଲ୍ୟାଙ୍କ ଏହା ନିର୍ଦ୍ଧାରିତ କରିବ କି ଆପଣଙ୍କ କ୍ୟାରିୟର କେଉଁ କ୍ଷେତ୍ରରେ ଚମକି ଉଠିବ। ତ ଚାଲନ୍ତୁ ଆରମ୍ଭ କରିବା। ମୂଲ୍ୟାଙ୍କ 1। ଯେଉଁମାନଙ୍କ ଜନ୍ମ 1, 10, 19 ଆଉ 28 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 1 ଅଟେ। ମୂଲ୍ୟାଙ୍କ 1 ଲୋକମାନଙ୍କ ପ୍ରତିନିଧି ଗ୍ରହ ସୂର୍ଯ୍ୟ ହୋଇଥାଏ। ମୂଲ୍ୟାଙ୍କ 1ରେ ଜନ୍ମ ନେଇଥିବା ଲୋକମାନଙ୍କ ନେତୃତ୍ୱ କ୍ଷମତା କମାଲର ହୋଇଥାଏ। ଏମାନଙ୍କ ଜୀବନରେ ରିସ୍କ ଉଠାଇବାର ଇଚ୍ଛା ଥାଏ ଆଉ ଏମାନେ ସକ୍ସେସଫୁଲ ବିଜନେସମ୍ୟାନ ବି ପ୍ରମାଣିତ ହୋଇଥାନ୍ତି। ଚାକିରି କରିବାକୁ ହେଲେ ଏମାନଙ୍କୁ ପ୍ରବନ୍ଧ କ୍ଷେତ୍ରରେ ଚେଷ୍ଟା କରିବା ଦରକାର। ମୂଲ୍ୟାଙ୍କ 2। ଯେଉଁମାନଙ୍କ ଜନ୍ମ 2, 11, 20 ଆଉ 29 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 2 ଅଟେ। ମୂଲ୍ୟାଙ୍କ 2ର ଲୋକମାନଙ୍କ ସ୍ୱଭାବ ବହୁତ ରଚନାତ୍ମକ ହୋଇଥାଏ। ଏମାନଙ୍କୁ କଳା ସହିତ ପ୍ରେମ ହୋଇଥାଏ, ଯେମିତି ଆର୍ଟସ, ପେଣ୍ଟିଂ, ଡ୍ୟାନ୍ସ, ଫ୍ୟାସନ୍ ଆଦିରେ କ୍ୟାରିୟର ବନେଇବା ଏମାନଙ୍କ ପାଇଁ ବିଶେଷ ରୂପରେ ସଫଳତାର କାରଣ ବନିବ। ଏହା ବ୍ୟତୀତ ଏମାନେ ଭଲ ବିଜନେସମ୍ୟାନ ପ୍ରମାଣିତ ହୋଇଥାନ୍ତି। ମୂଲ୍ୟାଙ୍କ 3। ଯେଉଁମାନଙ୍କ ଜନ୍ମ 3, 12, 21 ଆଉ 30 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 3 ଅଟେ। ଯେଉଁ ଲୋକମାନଙ୍କ ଜନ୍ମ ମୂଲ୍ୟାଙ୍କ 3ରେ ହୋଇଛି, ସେମାନଙ୍କ ପ୍ରତିନିଧିତ୍ୱ ବୃହସ୍ପତି ଗ୍ରହ ହୋଇଥାଏ। ଏମାନେ ସବୁ କ୍ଷେତ୍ରରେ ଭଲ ନିର୍ଣ୍ଣୟ ନେଇଥାନ୍ତି। ତା ସହିତ ସ୍ୱଭାବରୁ ବି ବହୁତ ଭଲ ହୋଇଥାନ୍ତି। ଏମାନଙ୍କୁ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 4। ଯେଉଁମାନଙ୍କ ଜନ୍ମ 4, 13, 22 ଆଉ 31 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 4 ଅଟେ। ମୂଲ୍ୟାଙ୍କ 4ରେ ଆସୁଥିବା ଲୋକମାନେ ପୁରା ଭାବେ କେୟାରଲେସ୍ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ନିର୍ଣ୍ଣୟ ନେବା କ୍ଷମତା ବହୁତ ଦୁର୍ବଳ ହୋଇଥାଏ। ଏମାନେ ନା କି କେବଳ ନିଜକୁ, ତା ସହିତ ଏମାନଙ୍କ ସହିତ ଥିବା ଲୋକମାନଙ୍କୁ ବି ସମସ୍ୟାରେ ପକେଇ ଦିଅନ୍ତି। ଆପଣଙ୍କ ସଫଳତା ପାଇଁ ଅଭିନୟ କ୍ଷେତ୍ରରେ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 5। ଯେଉଁମାନଙ୍କ ଜନ୍ମ 5, 14 ଆଉ 23 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 5 ଅଟେ। ମୂଲ୍ୟାଙ୍କ 5ରେ ଆସୁଥିବା ଲୋକମାନଙ୍କ ଭିତରେ ଗଜବର ନିର୍ଣ୍ଣୟ କ୍ଷମତା ଥାଏ। ଏମାନଙ୍କ କଥା କହିବାର ଷ୍ଟାଇଲ ବି ଗଜବ ହୋଇଥାଏ। ଏମାନେ ନିଜ କଥାରେ ସମସ୍ତଙ୍କୁ ଇମ୍ପ୍ରେସ କରିଦିଅନ୍ତି। ଏମାନଙ୍କୁ ରିସ୍କ ଉଠାଇବାର ଡର ଲାଗେ ନାହିଁ। ଟେକ୍ନିକ କ୍ଷେତ୍ରରେ ଏମାନଙ୍କୁ ସଫଳତା ମିଳିବ। ମୂଲ୍ୟାଙ୍କ 6। ଯେଉଁମାନଙ୍କ ଜନ୍ମ 6, 15 ଆଉ 24 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 6 ଅଟେ। ଏହି ମୂଲ୍ୟାଙ୍କର ପ୍ରତିନିଧିତ୍ୱ ଶୁକ୍ର ଗ୍ରହ ହୋଇଥାଏ। ଏମାନଙ୍କ ଲାଇଫ୍ ଲାଇଟ୍ରେ ରହିବା ପସନ୍ଦ ଥାଏ। ଏମାନେ ଆକର୍ଷକ ବ୍ୟକ୍ତିତ୍ୱର ମାଲିକ ହୋଇଥାନ୍ତି। ଏମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟ, ମନୋରଞ୍ଜନ, ସିନେମା ଆଦି କ୍ଷେତ୍ରରେ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 7। ଯେଉଁମାନଙ୍କ ଜନ୍ମ 7, 16 ଆଉ 25 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 7 ଅଟେ। ମୂଲ୍ୟାଙ୍କ 7ର ଲୋକମାନଙ୍କ ପାଇଁ ଅଧ୍ୟୟନ ସବୁବେଳେ ଖାସ୍ ଥାଏ। ଏମାନଙ୍କ ମସ୍ତିଷ୍କ ସମସ୍ତଙ୍କଠୁ ଅଧିକ କାମ କରିଥାଏ। ଏମାନଙ୍କୁ ସେହି କ୍ଷେତ୍ରରେ ନିଜ କ୍ୟାରିୟର ବନେଇବା ଦରକାର, ଯେଉଁଠି ଏମାନଙ୍କୁ ନିଜର ମସ୍ତିଷ୍କ ଚଲେଇବା ପାଇଁ ଆଉ ନିଜ ଆଇଡିଆସକୁ ଲଗେଇବା ପାଇଁ ଚାନ୍ସ ମିଳିପାରିବ। ମୂଲ୍ୟାଙ୍କ 8। ଯେଉଁମାନଙ୍କ ଜନ୍ମ 8, 17 ଆଉ 26 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 8 ଅଟେ। ମୂଲ୍ୟାଙ୍କ 8ରେ ଆସୁଥିବା ଲୋକମାନେ 31 ବର୍ଷ ପର୍ଯ୍ୟନ୍ତ ନିଜ କ୍ୟାରିୟରକୁ ନେଇ ସଂଘର୍ଷ କରିଥାନ୍ତି। ସ୍ୱଭାବରେ ଏମାନେ ବହୁତ ସିମ୍ପଲ ଆଉ ସ୍ପଷ୍ଟବାଦୀ ହୋଇଥାନ୍ତି। ପରିଶ୍ରମ ଦ୍ୱାରା ଏମାନେ କିଛି ବି ହାସିଲ କରିଦିଅନ୍ତି। ଏମାନଙ୍କୁ ରାଜନୀତି, ରିପୋର୍ଟର ଆଦି କ୍ଷେତ୍ରରେ ନିଜ କ୍ୟାରିୟର ବନେଇବା ଦରକାର। ମୂଲ୍ୟାଙ୍କ 9। ଯେଉଁମାନଙ୍କ ଜନ୍ମ 9, 18 ଆଉ 27 ତାରିଖରେ ହୋଇଛି, ସେମାନଙ୍କ ମୂଲ୍ୟାଙ୍କ 9 ଅଟେ। ଯେଉଁମାନଙ୍କ ଜନ୍ମ ମୂଲ୍ୟାଙ୍କ 9ରେ ହୋଇଛି, ଏମାନଙ୍କୁ ନା କି କେବଳ ଖେଳରେ ଇଚ୍ଛା ଥାଏ, ତା ସହିତ ଯଦି ଏମାନେ ଖେଳରେ ନିଜ କ୍ୟାରିୟର ବନେଇବେ ତ ନିଶ୍ଚିତ ରୂପେ ସଫଳ ହେବେ। ତ ଫ୍ରେଣ୍ଡସ୍, ଏହା ଥିଲା ପସନ୍ଦ କରନ୍ତୁ ନିଜ ଜନ୍ମ ତାରିଖ ଆଉ ଜାଣନ୍ତୁ ନିଜ ଭବିଷ୍ୟତ। ଆପଣ କେଉଁ ତାରିଖରେ ଜନ୍ମ ହୋଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।